ହ୍ୟାଲୋ, ହାଏ, ନମସ୍କାର। ତ ଆଜି ରାବଣ ପୋଡ଼ି, ଦଶହରାର ରାବଣ ପୋଡ଼ି। ଇଏ ହେଉଛି ମାର୍କୋଣା ସିମୁଳିଆ ମାର୍କୋଣା ଷ୍ଟେସନ ପାଖରେ ରାବଣ ପୋଡ଼ି ଗୋଟେ ଅନୁଷ୍ଠାନ ହୁଏ। ତ ବଜରଙ୍ଗୀ ସେନା ଏହାକୁ ଆୟୋଜନ କରନ୍ତି। ତ ଏଠି ବହୁତ ବଡ଼ ଗୋଟେ ସେଲ୍ଫି ପଏଣ୍ଟ ତିଆରି ହେଇଥିଲା। ତ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ସେଠିକି, ମୋ ଝିଅ, ମୁଁ ଆଉ ମାମା, ଆମେ ସମସ୍ତେ ତିନି ଜଣ ଯାକ ଗଲୁ ବୁଲିବା ପାଇଁକି। ଆମେ କହିଲୁ ଚାଲ ଟିକେ ଯିବା, ରାବଣ ପୋଡ଼ି ଦେଖିବା ଏବଂ ସେଲ୍ଫି ପଏଣ୍ଟ ଟିକେ ସେଲ୍ଫି ଉଠାଇବା ଆଉ ବହୁତ ଟିକେ ମାର୍କେଟିଂ କରିବାର ଅଛି, କାହିଁକିନା ତାର ଆଉ 2-3 ଦିନ, ଆଉ ବୋଧେ 2-3 ଦିନ ପରେ ଥିଲା କୁମାର ପୂର୍ଣ୍ଣିମା। ତ ମୁଁ ବି କହିଲି ଚାଲ ଡ୍ରେସ୍ ବି ଟିକେ କିଣିଦେବା, କାହିଁକିନା ତ ଆମେ ବାହାରେ ଯେତେବେଳେ ରହୁଛେ, ଆସିଛେ ଗାଁକୁ, ଚାଲ। ହଉ, ଠିକ୍ ଅଛି, ଆମେ ବି ବାହାରି ପଡ଼ିଲୁ ବଜାର। ଏବେ ବଜାରରେ ଆସିକିରି ଆଗ ପ୍ରଥମେ ଆମେ କହିଲୁ ଚାଲ ଟିକେ ଯିବା, ରାବଣ ପୋଡ଼ି ଯେଉଁଠି ହେଉଛି ସେଇଠି ବୁଲାବୁଲି କରି ଦେଖାଦେଖି କରିବା ଏବଂ ଟିକେ ଗୁପଚୁପ୍ ଆଇସ୍କ୍ରିମ୍ ଖାଇବା। ତା ଭିତରେ କେତେ କ'ଣ ଅଛି ମଜାମସ୍ତି। ଆଉ ମାଉର ଏକା ଜିଦ୍ ନା, ନାଇଁ ବାବା ଚାଲ, ମୁଁ ଆଗ ରାବଣ ପୋଡ଼ିଟାକୁ ଦେଖିବି। ମୁଁ କହିଲି ଆରେ ବା, ରାବଣ ହେଇନାହିଁ, ରାବଣ ହେଲା ବେଳକୁ ବହୁତ ଲେଟ୍ ଅଛି। ତଥାପି ଦେଖୁଛନ୍ତି ଆମ ଯେଉଁଠି ବି ଠିଆ ହେଇଛି, ତ ସିଏ ଏକା ଜିଦ୍ ରୋଡ଼ ଉପରେ ଠିଆ ହେଇଥିଲା। ମୁଁ କହିଲି ତୁମ ରୋଡ଼ ଉପରେ ତୁମେ ଫଟୋ ଉଠାଉଥାଅ, ମୁଁ ଟିକେ ଦେଖିଦିଏ ରାବଣଙ୍କର କେତେ ଦୂର ଗଲାଣି କାମ। ତ ମୁଁ ପାଖାପାଖି ଦେଖୁନ କେମିତି ହେଉଛି, ରୋଡ଼ ଉପରେ ନାଚୁଛି, ଡିଜେ ବାଜୁଛି, ପ୍ରସେସନ୍ ହେଉଛି, ଡିଜେ ବାଜୁଛି। ତ ଦେଖାଯାଉ, ଏଇ ଆପଣମାନେ ସବୁ ଦେଖନ୍ତୁ, ଇଏ ହେଉଛି ସେଇ ସିମୁଳିଆ ମାର୍କୋଣା ରାବଣ ପୋଡ଼ିର ଦୃଶ୍ୟ। ଯାହା ହଉ, ରାବଣ ପୁରାପୁରି ଷ୍ଟାଣ୍ଡିଂ ହେଇଯାଇଛନ୍ତି, ସବୁ ଠିକ୍ ଅଛି, କାରଣ ବର୍ତ୍ତମାନ ଆଉ ଘଣ୍ଟେ କି 2 ଘଣ୍ଟା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା ହଉ, ଆମେ ବି ଆସିବା, ରାବଣ ପୋଡ଼ି ଦେଖିବା। ତ ଯାହା ବି ହେଲା କି ସେଲ୍ଫି ପଏଣ୍ଟ ପାଖରେ ଆମେ ଯେତେବେଳେ ସେଲ୍ଫି ସବୁ ଉଠାଉଥିଲୁ, ବହୁତ ଲୋକମାନେ ବି ସେଲ୍ଫି ଉଠାଉଥିଲେ। ଆମେ ଏବେ ଯିବା ଡ୍ରେସ୍ କିଣିବା। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଡ୍ରେସ୍ ଦୋକାନରେ। ତ କାହିଁକିନା କୁମାର ପୁନେଇ ଅଛି, ମାଆଙ୍କ ପାଇଁ ଡ୍ରେସ୍ କିଣା ହେବ। ଏ ଡ୍ରେସ୍ଟି ପ୍ରଥମ ମାଆଙ୍କୁ ପିନ୍ଧେଇଲି। ମୁଁ କହିଲି ମାଆଙ୍କୁ ଦେଖିଲ, ଏ ଡ୍ରେସ୍ଟି ତୁମକୁ କେମିତି ଲାଗୁଛି? ମାଆ କହିଲା ବାବା ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଅଲଗା ପ୍ରକାର ନେବି, ଏଇଟା ତାକୁ ମୋତେ ଟିକେ ଖାସ୍ ଲାଗୁନି। ମୁଁ କହିଲି ଠିକ୍ ଅଛି, ହଉ ଠିକ୍ ଅଛି, ତ ଏଇଟାକୁ ଖୋଲିଦେବା। ତା ମାଆ କହିଲା ନାଇଁ ନାଇଁ, ଟିକେ ଦେଖିଦିଅ ଡ୍ରେସ୍ଟା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି ଡ୍ରେସ୍ଟା, କିନ୍ତୁ ମାଆର ପସନ୍ଦ ହେଲେ ବି ତା ମାଆ କହିଲା ଯେ ନାଇଁ ଆଉ ଗୋଟେ ନେବା। ମାଆ ବି କହିଦେଲା ନାଇଁ ଆଉ ଗୋଟେ ନେବା। ମୋର ବି କିନ୍ତୁ ପସନ୍ଦ ହେଇଥିଲା। ତଥାପି ମୁଁ କହିଲି ଦେଖ ଆଉ ଗୋଟେ ଭଲ ଡ୍ରେସ୍ କ'ଣ ଅଛି। ଦେଖିଲା ବେଳକୁ ଏଇ ଡ୍ରେସ୍ଟି ମୁଁ ପିନ୍ଧିକି ଦେଖେଇଲି। ମୁଁ କହିଲି ଦେଖିଲ ମାଆ, ଏଇଟା ଭଲ ଲାଗୁଛି କି? କହିଲା ହଁ, ମୋତେ ଏଇଟା ଭଲ ଲାଗୁଛି। ତାପରେ ମୁଁ ଆଉ ଏଇ ଡ୍ରେସ୍ଟି ମାଆଙ୍କ ପାଇଁ ଆଣିଥିଲି। ଆଣି ସାରିଲା ପରେ ଆମେ ଠିକ୍ ଆସି ଫେର ପହଞ୍ଚି ଯାଇଥିଲୁ ସେଲ୍ଫି ପଏଣ୍ଟ ପାଖରେ। ଆମେ ଟିକେ ଏବେ ସେଲ୍ଫି ଉଠା ଉଠି କରିକି ରାବଣ ପୋଡ଼ି ଦେଖିକିରି ଆମେ ଆମ ଘରକୁ ଯିବୁ। ସେଥିପାଇଁ ମାଆର ଏକା ଜିଦ୍, ମୁଁ ଗୋଟେ ବମ୍ବେଇ ଲଡ଼ୁ ଖାଇବି। ତାକୁ ଆମେ ବମ୍ବେଇ ଲଡ଼ୁ ଦେଇ ଦେଇଥିଲୁ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, so please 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 like, comment, share କରିବେ।